ସେ ପୁଣି ସ୍ପିକର ଡାକିଛନ୍ତି, 7ଟା ବେଳକୁ ଡାକିଛନ୍ତି। 7ଟା ଆଲୋଚନା ହେଇ ସେ ବିଷୟରେ ଫାଇନାଲ୍ ହେବ, କ'ଣ କରାଯିବ, କାଲିଠୁ କ'ଣ କରାଯିବ।
ମନ୍ତ୍ରୀମାନେ ଯେଉଁ ଅନୁପସ୍ଥିତ ରହୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ।
ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି। ଗୃହରେ ଯେତିକି ମେମ୍ବର ରହିବା କଥା ରହୁଛନ୍ତି ଏବଂ ଗୃହ ଠିକ୍ ଭାବରେ ଚାଲୁଛି।
ବାରମ୍ବାର ଜଣେ ଜଣେ ମନ୍ତ୍ରୀ ଦୁଇ ତିନୋଟି ବିଭାଗର ଉତ୍ତର ରଖୁଛନ୍ତି।
ସେମିତି ହୁଏ ତ, ଆଗରୁ ବି ସେମିତି ହେଇଛି। ସେମିତି ଦେଇପାରିବେ ମନ୍ତ୍ରୀମାନେ, ଯଦି ଅନ୍ୟ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିବେ ସେମାନେ ଦେଇପାରିବେ, ଅନ୍ୟ ମନ୍ତ୍ରୀଙ୍କୁ ଦେଇପାରିବେ ଉତ୍ତର ଦେବାର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆଜି ପୁଣି କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି। କିଏ କେତେବେଳେ ପ୍ରସଙ୍ଗ ଗୃହକୁ
ନା, ସେ ବିଷୟରେ ଡାକିଛନ୍ତି, ସ୍ପିକର ଡାକିଛନ୍ତି, ଆଲୋଚନା କରିବେ ଉଭୟ ଦଳ ଭିତରେ କେମିତି କଥାବାର୍ତ୍ତା ହେଇକି ଗୃହ ଠିକ୍ ଭାବରେ ଚାଲିବ। କଂଗ୍ରେସ ବିଜେପି ଦଳର ନେତାଙ୍କୁ ଡାକିଛନ୍ତି, ସେ ବିଷୟରେ ଆଲୋଚନା ହେବ, ଆଲୋଚନା କରିକି ଫାଇନାଲ୍ କରିବେ।
ହଠାତ୍ ଏମିତି ବିଜେପି ଆଉ କଂଗ୍ରେସ ଭିତରେ?
ସେ କ'ଣ ପାଇଁ ହେଲେ ସେ କଥା ସେମାନେ ଜାଣିଥିବେ ନା, କ'ଣ ପାଇଁ ହେଇଛନ୍ତି ଆପଣମାନେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଭତ୍ତା ବାଣ୍ଟୁଥିବାର ଗୋଟେ ଅଭିଯୋଗ କରିଥିଲେ ଆଜି ବିରୋଧୀ ଦଳ ନେତା।
ନାଇଁ, ମୁଖ୍ୟମନ୍ତ୍ରୀ କେଉଁଠି ଭତ୍ତା ବାଣ୍ଟି ନାହାନ୍ତି ଆଜି। ସେ ଅଭିଯୋଗ କରିଛନ୍ତି, ଅଭିଯୋଗ କରିବାକୁ କାହାକୁ ମନା ଅଛି? ଅଭିଯୋଗର କିଛି ସତ୍ୟତା ନାହିଁ, ସେ ଅସତ୍ୟ କଥା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଠି ଆଜି ଭତ୍ତା ବାଣ୍ଟି ନାହାନ୍ତି।
ସାମୂହିକ ଭାବେ ବାଣ୍ଟିବା କଥା ଯେହେତୁ ଆଚରଣ।
ନାଇଁ, କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଆଜି ଭତ୍ତା ବାଣ୍ଟି ନାହାନ୍ତି।
ନାଇଁ, ସାମୂହିକ ଭାବେ ବଣ୍ଟାଯାଉଛି ଭତ୍ତା।
ସାମୂହିକ ଭାବରେ ନାଇଁ, ଭତ୍ତା ତ ନିୟମ ଅଛି, ଯେଉଁ ଡେଟ୍ରେ ଦିଆହେବା କଥା ଦିଆହେବ। ଯଦି କେଉଁ ଡେଟ୍ରେ ଦିଆ ହେଇପାରିନଥିବ, 15ରେ ଦିଆ ହେଇପାରିନଥିବ, 16 17ରେ ଦିଆଯାଇପାରିବ, ଏମିତି ତ ନିୟମ ଅଛି, ସରକାରୀ ନିୟମ ଅଛି। ଆଉ ଭତ୍ତା ଯେଉଁମାନେ ନେଇକି ଚଳୁଛନ୍ତି, ଯେଉଁମାନେ ବଞ୍ଚୁଛନ୍ତି ଭତ୍ତାରୁ, ସେମାନଙ୍କୁ ଭତ୍ତା ଦିଆଯିବନି। ଇଲେକ୍ସନ୍ ହେଲା ବୋଲି ଭତ୍ତାଟା ବନ୍ଦ କରିଦିଆଯିବନି। ଭତ୍ତା ତାଙ୍କ ଲୋକଙ୍କୁ ଦିଆଯିବା କଥା ଦିଆଯିବ।
କିନ୍ତୁ ଆଜି ବିରୋଧୀ ଦଳ ନେତା ନିଜେ
ବିରୋଧୀ ଦଳ କ'ଣ କମ୍ପ୍ଲେନ୍ କରିବେ ଯେ ଭତ୍ତା ବନ୍ଦ କରିଦେଇକି ଲୋକଙ୍କୁ ହଇରାଣ କଲେ, ସେ କଥା ବି ବିରୋଧୀ ଦଳ ଲୋକ ନେତା କହିବେ। କିନ୍ତୁ ଭତ୍ତା ସରକାରୀ ନିୟମ ଅନୁସାରେ ଯେତେବେଳେ ଦିଆହେବା କଥା ଦିଆହେଉଛି। ମୁଖ୍ୟମନ୍ତ୍ରୀ କେଉଁଠି ଯାଇକି ଭତ୍ତା ବାଣ୍ଟୁନାହାନ୍ତି।
ପିଏମ୍ କିଷାନରେ ଯେଉଁ ତାଲିକା ଦିଆଯାଇଛି, ତାକୁ ନେଇ ଆଜି ଉଠିଥିଲା।
ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି, ସେ ତାଲିକା ବିଷୟରେ କହିପାରିବି।